ରାତି ହେଲେ ଭୟ ଆଣିଦେଉଛି ମନ୍ଦିର। ଯଦି କିଏ ଯାଏ, ପାଲଟି ଯାଏ ପଥର। ସୂର୍ଯ୍ୟ ଅସ୍ତ ମାତ୍ରେ କେହି ବି ନିଅନ୍ତିନି ଏହି ମନ୍ଦିରର ନାଁ। ହଁ ଦର୍ଶକ ବନ୍ଧୁ, ଦେଶରେ ଏମିତି ଏକ ମନ୍ଦିର ରହିଛି ଯେଉଁଠାକୁ ଆପଣ କେବେ ବି ଯିବାକୁ ଚାହିଁବେ ନାହିଁ। କାରଣ ସନ୍ଧ୍ୟା ହେବା ମାତ୍ରେ ଅନେକ ପ୍ରକାର ଭୟ ମନରେ ଆଣିଦିଏ ଏ ମନ୍ଦିରଟି। ଦୂରରୁ ମନ୍ଦିରକୁ ଦେଖିବା ତ ଦୂରର କଥା, ଭୁଲରେ କେହି ଏ ମନ୍ଦିରର ନାଁ ବି ନିଅନ୍ତିନି। ଆପଣ ଭାବୁଥିବେ ମନ୍ଦିରରେ ତ ଠାକୁର ଥାଆନ୍ତି, ଯେ ସବୁ ଭୟ ଦୂର କରନ୍ତି, ସେ ପୁଣି କେମିତି ଭୟ ଆଣିବେ? କିନ୍ତୁ ବାସ୍ତବରେ କିଛି ଏମିତି ଘଟେ ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ଥିବା କିରାଡୁ ମନ୍ଦିରରେ। କହିବାକୁ ଗଲେ ପ୍ରତ୍ୟେକ ମନ୍ଦିରର ନିଜସ୍ୱ ଗୁରୁତ୍ୱ ଏବଂ ସ୍ୱୀକୃତି ରହିଛି। ଆଉ ଏହି ମନ୍ଦିରଗୁଡ଼ିକ ମଧ୍ୟରୁ ଅନେକ ଅତ୍ୟନ୍ତ ରହସ୍ୟମୟ ଆଉ ଚମତ୍କାର। ଯେଉଁମାନେ ଭଗବାନ ଏବଂ ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ସେମାନେ ଏହାକୁ ଈଶ୍ୱରଙ୍କର କୃପା ବୋଲି ବିବେଚନା କରନ୍ତି। ତ ଆଉ କିଛି ଲୋକଙ୍କ ପାଇଁ ଏହି ମନ୍ଦିର ଆଶ୍ଚର୍ଯ୍ୟଜନକ ବୋଲି ବିଶ୍ୱାସ କରାଯାଏ। ତେବେ କିରାଡୁ ମନ୍ଦିରକୁ ଯଦିଓ ଅନେକ ଲୋକେ ଆସନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ସନ୍ଧ୍ୟା ହେବା ପୂର୍ବରୁ ହିଁ ଫେରିଯାଆନ୍ତି। ଏହି ମନ୍ଦିର ବିଷୟରେ ଏକ ଲୋକକଥା ରହିଛି ଯେ ଜଣେ ସାଧୁ ଏହି ମନ୍ଦିରଟିକୁ ଅଭିଶାପ ଦେଇଥିଲେ। ତେଣୁ ଲୋକେ ସନ୍ଧ୍ୟା ହେଲେ ଏଠାରେ ଅଟକି ଗଲେ ପଥର ପାଲଟି ଯାଆନ୍ତି। ଖ୍ରୀଷ୍ଟପୂର୍ବ 1161 ମସିହାରେ ଏହି ସ୍ଥାନ କିରାଟ କୁପା ନାମରେ ଜଣାଯାଉଥିଲା। ମନ୍ଦିରଟି ରାଜସ୍ଥାନରେ ରହିଛି, କିନ୍ତୁ ଏହାର ନିର୍ମାଣରେ ଦକ୍ଷିଣ ଶୈଳୀର ଝଲକ ଦେଖିବାକୁ ମିଳେ। ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିରରେ ଖଜୁରାହୋ ପରି କାରିଗରୀ ଦେଖିବାକୁ ମିଳେ। ସେଥିପାଇଁ ଲୋକେ ଏହାକୁ ରାଜସ୍ଥାନର ଖଜୁରାହୋ ବୋଲି ମଧ୍ୟ କୁହନ୍ତି। ଏହି ମନ୍ଦିରଟି ଅନେକ ରହସ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ତେବେ ଲୋକେ ମନ୍ଦିରକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସନ୍ତି ସତ, କିନ୍ତୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ କେହି ବି ରୁହନ୍ତି ନାହିଁ। ଦକ୍ଷିଣ ଶୈଳୀରେ ନିର୍ମିତ ଏହି ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟ ସମଗ୍ର ଭାରତରେ ଆଲୋଚନା ହୁଏ, କିନ୍ତୁ ବର୍ତ୍ତମାନ ଏହାର ଅଧିକାଂଶ ମନ୍ଦିର ଧ୍ୱଂସାବଶେଷରେ ପରିଣତ ହୋଇଛି। ନିଜର ସୁନ୍ଦର କାରୁକାର୍ଯ୍ୟ ଦ୍ୱାରା ଏହି ମନ୍ଦିରଟି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ମନ୍ଦିର ଭିତରକୁ ମଧ୍ୟ କେହି ବି ଯିବାକୁ ସାହସ କରନ୍ତି ନାହିଁ। ଆଉ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ସହିତ ଘଟିଥିଲା କିଛି ଏମିତି, ଯେ ପଥରରେ ପରିଣତ ହୋଇଯାଇଥିଲେ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଆଉ ଏମିତି ହେବା ପଛରେ ରହିଛି ଜଣେ ସାଧୁଙ୍କର ଅଭିଶାପ। କୁହାଯାଏ, ଜଣେ ସଫଳ ସାଧୁ ତାଙ୍କର ଶିଷ୍ୟମାନଙ୍କୁ ରାଜା ଆଉ ଲୋକଙ୍କ ବିଶ୍ୱାସରେ ଛାଡ଼ି ଦେଇ ଯାଇଥିଲେ। ଆଉ ସେ ରାଜାଙ୍କୁ ତାଙ୍କର ଯତ୍ନ ନେବାକୁ କହିଥିଲେ। କିନ୍ତୁ ଉଭୟ ରାଜା ଏବଂ ଗ୍ରାମବାସୀ ସେମାନଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଗଲେ ଯେ ସେମାନେ ଶିଷ୍ୟମାନଙ୍କ ପ୍ରତି ଧ୍ୟାନ ଦେଲେ ନାହିଁ। ଆଉ ଏହାରି ମଧ୍ୟରେ ଜଣେ ଶିଷ୍ୟର ଦେହ ଖରାପ ହୋଇଯାଇଥିଲା। ଯେତେବେଳେ ଶିଷ୍ୟମାନେ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗିଥିଲେ, କେହି ବି ସେମାନଙ୍କୁ କରିନଥିଲେ ସାହାଯ୍ୟ। ଆଉ ଯେତେବେଳେ ସାଧୁ ଏହା ବିଷୟରେ ଜାଣିପାରିଥିଲେ, ସେତେବେଳେ ସେ ବହୁତ ରାଗି ଯାଇଥିଲେ। ଆଉ ରାଗିଯାଇ ଗାଁକୁ ଅଭିଶାପ ଦେଲେ ଯେ ସୂର୍ଯ୍ୟାସ୍ତ ପରେ ଯେ ମନ୍ଦିରରେ ପ୍ରବେଶ କରିବ, ସେ ପଥରରେ ପରିଣତ ହେବ। ଏବେ ମଧ୍ୟ ରାଜସ୍ଥାନ ସରକାର ସନ୍ଧ୍ୟା ପରେ ଏହି ମନ୍ଦିର ପରିଦର୍ଶନ କରିବାକୁ ବାରଣ କରିଛନ୍ତି। Bureau report, Odisha Bhaskar.